ଭୁବନେଶ୍ୱରରେ ପାଳିତ ହୋଇଛି ଶ୍ରୀଗୁରୁ ଭଗବତର ରୌପ୍ୟଜୟନ୍ତୀ ଉତ୍ସବ। ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ଦ୍ୱାରା ରଚିତ ଶ୍ରୀ ଗୁରୁ ଭଗବତ ଗ୍ରନ୍ଥର ରୌପ୍ୟଜୟନ୍ତୀ ଉତ୍ସବ ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ହୋଇଯାଇଛି।
Thank you, sir. address.
ଏହି ଗ୍ରନ୍ଥର ପ୍ରଥମ ସଂସ୍କରଣ 30 ନଭେମ୍ବର 2001ରେ ପ୍ରକାଶିତ ହୋଇଥିଲା।
Bhagavad Trust Rangapanthi Road, Bhubaneswar.
ଆଜିର ଉତ୍ସବରେ ଓଡ଼ିଶାର ରାଜ୍ୟପାଳ ଯୋଗ ଦେଇଥିଲେ।
On this auspicious day ଭାରତବର୍ଷର ଯେଉଁ ସମୃଦ୍ଧ ଗୁରୁ ପରମ୍ପରା, Guru First day today, 2.5 years.
ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ଦ୍ୱାରା ରଚିତ ଆଉ ଏକ ଗ୍ରନ୍ଥ ଶ୍ରୀ ଗୁରୁ ଭାଗବତର ଦ୍ୱିତୀୟ ଖଣ୍ଡର ଉନ୍ମୋଚନ କରିଥିଲେ ରାଜ୍ୟପାଳ। ଏହି ଅବସରରେ ରାଜ୍ୟପାଳଙ୍କ ସହ ଗୁରୁଜୀ Chandrabhanu Satapathy ଉପସ୍ଥିତ ଥିଲେ।
I written a poem about Sri
ଗୁରୁ ଭାଗବତ 25ଟି ଭାଷାରେ ଅନୁବାଦ ହୋଇଛି।
And spiritual guide.
ବର୍ତ୍ତମାନ ଏହା ଚୀନ ଭାଷାରେ ଅନୁବାଦ ହେଉଥିବା ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ କହିଛନ୍ତି।
To felicitate our Pujya Guruji Dr. Hari Babu Kambhampati sir.
ଗୋଟେ ଗୁରୁ ଭାଗବତ ଟୁଙ୍ଗି ହେଲାଣି, ତେଣୁକରି ତା ଜନ୍ମଦିନ ଇମ୍ପୋର୍ଟାଣ୍ଟ ହେଇଗଲା ଯେ ଲୋକଙ୍କ ଦ୍ୱାରା ଆଦୃତ ହେଲା। ଗୁରୁ ଭାଗବତ ହେଉଛି ନିଛକ ଓଡ଼ିଆ ପ୍ରଡକ୍ସନ୍। ଆମ ଭାବନା ଯେମିତି ଆମେ ଭାବୁ ଜଗନ୍ନାଥଙ୍କୁ ନେଇକି ବା ସମୁଦ୍ର ନଦୀ ନେଇକିରି ଗୁରୁ ତତ୍ତ୍ୱକୁ ଆମେ ଯେମିତି ରଖୁ ଏଇଠି ବହୁତ ଦିନ, ସେ ଗୁରୁ ତତ୍ତ୍ୱର ପରମ୍ପରା ଚାଲି ଆସିଛି। ସେ ପରମ୍ପରାକୁ ନେଇକିନି ସ୍ଥାନ କାଳ ଧର୍ମ ନିର୍ବିଶେଷରେ ଯେଉଁଟା ଗୋଟେ ମେନ୍ ଥିମ୍ଟା ତାର, ଯେଉଁଟା ପ୍ରାଣ ତତ୍ତ୍ୱ ଗୁରୁ ତତ୍ତ୍ୱର, ସେଇଟା ବିଷୟ ସେଇଟା କରାହେଇଛି। ଆଉ ଲୋକଙ୍କ ପାଖରେ ଆଦୃତ ଭଲ ସାଙ୍ଗୀତିକତା ତାର ଅଛି, ଗାଇଛନ୍ତି ନାଟକ, ପାଲା, ଦାସକାଠିଆ ସବୁକିଛି ସେଥିରେ ହେଇଛି। ତେଣୁ ଲୋକ ସାହିତ୍ୟ, ଜନସାହିତ୍ୟ ଯେଉଁଟାକି ଲୋକଙ୍କୁ ପଢ଼ିବାକୁ ପଡ଼ିବନି, ଘୋଷିବାକୁ ମୁହଁ ମୁହଁରେ ଥିବ।